ନମସ୍କାର, ଜୟ ଜଗନ୍ନାଥ। ମୁଁ ଡିରେକ୍ଟର, ନ୍ୟୁଜ୍ ଲକ୍ଷ୍ମୀ 7 ଡିରେକ୍ଟର ଲକ୍ଷ୍ମୀପ୍ରିୟା ନାୟକ। ତ ମୋର ମା ଲକ୍ଷ୍ମୀ ଡ୍ୟାନ୍ସ ଏକାଡେମୀ 10ରୁ 15 ବର୍ଷ ହେଲାଣି ଚାଲିଛି, ତୁଳସୀ ମଣ୍ଡପ, ଇଞ୍ଜଣା। ତ ସେଠାରେ ମୋର ଏଇ ଜ୍ୟୋତ୍ସ୍ନା ଯିଏ ଆକ୍ଟିଂ କରିବେ ଏଇ ଗୀତ, ବର୍ତ୍ତମାନ ତାଙ୍କ ଜେଜେମା ପ୍ରଡ୍ୟୁସର ଅଛନ୍ତି। ତ ସେ ମୋତେ ସବୁବେଳେ କୁହନ୍ତି, ମୋ ନାତୁଣୀ କେମିତି ଟିଭିରେ ବାହାରିବ, ଆଗକୁ ବଢ଼ିବ। ତ ବହୁତ କହିକି କାନ୍ଦନ୍ତି। ତ ମୋତେ ଦିନେ ଆସିକି ହଠାତ୍ କହିଥିଲେ କି ମା ଲକ୍ଷ୍ମୀ ଡ୍ୟାନ୍ସ ଏକାଡେମୀରେ ମୋ ନାତୁଣୀ ଶିଖିବ ଆଉ ତାକୁ ଟିକେ ଆଗକୁ ବଢ଼େଇବେ। ସେ ମଞ୍ଚରେ ଏତେ ସୁନ୍ଦର ଡ୍ୟାନ୍ସ କଲା, ତ ସେ ତାଙ୍କ ଗାଁ ସାରା ବି ଗର୍ବ କରିଛନ୍ତି ତାଙ୍କ ପାଇଁ। ଏବେ ବି ପ୍ରୋଗ୍ରାମ ରିସେଣ୍ଟ ତାଙ୍କର ଗୋଟେ କରିଥିଲେ ଜେଜେମା ତାଙ୍କ ତରଫରୁ। ତ ଜେଜେମାଙ୍କର ଇଚ୍ଛା ଅଛି ତ ନାତୁଣୀ ହିରୋଇନ୍ ହବ, ଆଗକୁ ବଢ଼ିବ, ଯେତେ ଟଙ୍କା ଖର୍ଚ୍ଚ ହଉ ମୁଁ କରିବି। ତ ମୋତେ କାନ୍ଦିକି କହିଲା ପରେ ଏବେ ତାଙ୍କର ରିସେଣ୍ଟ 2ଟା ଗୀତ ହେଇଛି। ଆଜି ବି ଅଛି, ଅନ୍ତରା ଦିଦି 2ଟା ଗୀତ ଗାଉଛନ୍ତି। ଗୋଟେ ହେଲା ଆମର ଆମ ପ୍ରେମ ଚର୍ଚ୍ଚା ହବ 30 ଜିଲ୍ଲା, ଯିଏକି ଏସ୍ ଜିତୁ ଭାଇ ଆଉ ଆମର ଅନ୍ତରା ଦିଦି ଗାଉଛନ୍ତି। ସେଥିରେ ଆକ୍ଟିଂ କରୁଛନ୍ତି ଭାଇରାଲ ଶାନ୍ତନୁ ଆଉ ଜ୍ୟୋତ୍ସ୍ନା, ଆମର ଯିଏ ଝିଅ ଯାହାଙ୍କର ଜେଜେମା ଅଛନ୍ତି। ତ ଆଉ ଗୋଟେ ଭଜନ ଅଛି ମାଙ୍କ ଉପରେ, ଖାସ କରି ମାନେ ବାପା ମା ସପୋର୍ଟ ନ କରିକି ଜେଜେମା ସବୁବେଳେ ଆଗୁଆ, ଯିଏକି ମୁଁ ଗର୍ବ କରେ କି ଏମିତି ଜେଜେମା ସମସ୍ତଙ୍କୁ ମିଳୁ, ଯୋଉ ପିଲାମାନେ କି ନାତି ନାତୁଣୀ ମାନେ ଆଗକୁ ବଢି ପାରିବେ।
ନମସ୍କାର, ମୋ ନାଁ ପବିତ୍ର। ଆଉ ନ୍ୟୁଜ୍ ଲକ୍ଷ୍ମୀ 7 ପାଇଁକି ଗୋଟେ ଆଜି ଏକ ଦିନରେ ଗୋଟେ ଭଜନ ଏବଂ ଗୋଟେ ମଡ଼ର୍ଣ୍ଣ ଡ୍ୟାନ୍ସ ପ୍ୟାଟର୍ନର ଦୁଇଟା ଯାକ ଆମେ ଗୀତ କରୁଛୁ। ଆଉ ମୋ ଭଉଣୀ ଲକ୍ଷ୍ମୀ ମୋତେ ଏ ଗୀତର ସବୁ ଦାୟିତ୍ୱ ଦେଇଛନ୍ତି। ଆଉ ଜ୍ୟୋତ୍ସ୍ନା ବୋଲି ଯେଉଁ ଝିଅଟି, ସେ ନ୍ୟୁଜ୍ ଲକ୍ଷ୍ମୀ 7ରେ 3 ବର୍ଷର ସେ ଷ୍ଟୁଡେଣ୍ଟ, ସେ ବଢ଼ିଆ ନାଚେ। ଆମେ ତା ନାଚ ଦେଖି ଭାରି ପ୍ରଶଂସା କରିଥିଲୁ। ଏବଂ ତାଙ୍କ ମା ଇନ୍ସପିରେସନ୍ ହେଉଛନ୍ତି ତାଙ୍କ ଜେଜେମା। ତାଙ୍କ ଜେଜେମାଙ୍କର ଏତେ ଇଚ୍ଛା ଶକ୍ତି ଯେ ମୋ ନାତୁଣୀ କେମିତି ଆଗକୁ ଯାଉ, ଏବଂ ଆମର ବିଶ୍ୱାସ ଯେ ସିଏ ବି ଆଗକୁ ଯିବ, କାରଣ ତାର ନାଚ ଦେଖି ଆମେ ବିମୁଗ୍ଧ ହଉ। ଆଉ ଆମର ଏଇ ଗୀତ ଆମେ ସେ ଜାନୁଆରୀ ଶେଷ ସପ୍ତାହ ପୂର୍ବରୁ ସୁଟିଂ ଶେଷ କରିବୁ ବୋଲିକି ଆଶା ରଖିଛୁ। ଆଉ ୟା ପରେ ପରେ ପୁଣି ବି ଆମର ଅଛି ପ୍ଲାନିଂ, ଆମେ ଆହୁରି ବି ଗୀତ କରିବୁ।
ଏଇ ଯୋଉ ଗୀତଟା ଗାଇଛନ୍ତି, ଏଇ ଯୋଉ ଗୀତଟା ହେଇଛି, କିଏ ଗାଇଛନ୍ତି, କିଏ ମ୍ୟୁଜିକ ଦେଇଛନ୍ତି ତାର?
ଏ ଗୀତ ଅନ୍ତରା ଜଗା ଭାଇ ଗୀତ ଲେଖିଛନ୍ତି ଏବଂ ସୌମ୍ୟ ଭାଇ ମ୍ୟୁଜିକ୍ ଭାଇ ଦେଇଛନ୍ତି। ମ୍ୟୁଜିକ୍ ଦେଇଛନ୍ତି ସୌମ୍ୟ ବାବୁ, ଆଉ ଗୀତ ଗାଇଛନ୍ତି ଅନ୍ତରା ଚକ୍ରବର୍ତ୍ତୀ ଆଉ ଏସ୍ ଜିତୁ।